ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆପଣ ଜାଣିଛନ୍ତି, ଏବେ ଖାସ୍ କରିକି ପ୍ରାୟତଃ ଭିଡ଼ିଓ ମୋର ବାପାଙ୍କ ଉପରେ ହିଁ ରହୁଛି, କାରଣ ବାପା ଚାଲିଯିବାର ଆଜିକି 7 ଦିନ ହେଇଗଲା। ତ 7 ଦିନ ଜାଣିଛନ୍ତି, ଆମର ନୂଆ ବର୍ଷ ବି ଆସିଲା 2025। ତ ମାତ୍ର 1ରୁ 2 ଦିନ, 30 ତାରିଖ 2 ଦିନ ହିଁ ବାକି ଥିଲା। ତ 30 ତାରିଖ ଦିନ ରାତି ତ ଏଇଭଳି ଘଟଣା ଘଟିଗଲା, ଯାହାକି ମୁଁ 2025 ମୋ ପାଇଁ ଅଶୁଭ ସାଜିଥିଲା, ଯାହାକି ବାପାଙ୍କୁ ଛଡ଼େଇ ନେଲା। ତ ସେମିତି ବାପାଙ୍କର କିଛି ଦେହ ଖରାପ ଭଲ ମନ୍ଦ ସେମିତି ସବୁ କିଛି ନଥିଲା। ତ ଯାହା ଘଟିଗଲା ମାତ୍ର 20 ମିନିଟ୍ର ଭିତରେ ସବୁ କିଛି ଘଟିଗଲା। ତ 2025 ମୋ ପାଇଁ କିଛି ଠିକ୍ ନାହିଁ। ତ ଆଗକୁ କ'ଣ ହେବ ଭଗବାନ ଜାଣନ୍ତି। କିନ୍ତୁ 2025 ବାପାଙ୍କୁ ଛଡ଼େଇ ନେଲା, ମାତ୍ର ଆପଣଙ୍କୁ କହୁଥିଲି 2 ଦିନ ହିଁ ବାକି ଥିଲା। ତ ସେହି ଚିନ୍ତାରେ ବର୍ତ୍ତମାନ ନା ମୁଁ ଦିନରେ ଶୋଇପାରୁଛି ନା ରାତିରେ। ତ ଆଖିରେ ଖାଲି ବାପାଙ୍କର ଯେଉଁ ଭଲ ପାଇବା, ଯେଉଁ କଥା, ତ ସେସବୁ ଆଖିରେ ଲାଚି ଯାଉଛି। ସେମିତି ପରିବାର କରିକି କିଛି ରାଗ ଅଭିମାନ ନିଶ୍ଚିନ୍ତ ପ୍ରତ୍ୟେକ ପରିବାରରେ ଥାଏ। କିନ୍ତୁ ମୁଁ ଏତେ ବଡ଼ ହେଲିଣି, କୌଣସି ଦିନ ବାପାଙ୍କୁ ନେଉଟେଇ କହିବା କିମ୍ବା କିଛି ଭଲ ମନ୍ଦ ସେସବୁ ଆଜି ପର୍ଯ୍ୟନ୍ତ ମୁଁ କରିନି। ତ ସେ ବେଶୀ ଆଧ୍ୟାତ୍ମିକ ଲାଇନରେ ଲୋକ, ଯାହାକି ଆମର ଘରେ ମଧ୍ୟ 2 ବଖରା, 2 ବଖରାରୁ ଗୋଟେ ବଖରା ସମ୍ପୂର୍ଣ୍ଣ ଠାକୁର ଘର କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଆପଣ ପୂର୍ବ ଭିଡ଼ିଓରୁ ମଧ୍ୟ ଦେଖିଲେ ଦେଖିପାରିବେ। ତ ଆଉ ବିଲ ବାଡ଼ି ଭଲ ମନ୍ଦ ସେସବୁ ସେ କେବେ ଧ୍ୟାନ ଦିଅନ୍ତିନି। କେବଳ ବାପାଙ୍କର ମୋର ଯେଉଁ ମନମାଳିନ୍ୟ ହୁଏ କେବଳ ଏଇଥିପାଇଁ ଯେ ମୁଁ ବାପାଙ୍କୁ କହେ ଯେ ମୋର ଇନକମ୍ କମ୍, ତ ମୁଁ ଯଦି ଆମ ଘର ପ୍ରତି କିଛି ସୁବିଧା ଅସୁବିଧା ଆସିଲା ମୁଁ କେମିତି ହ୍ୟାଣ୍ଡେଲ୍ କରିବି, ତେଣୁକରି କିଛି ସଞ୍ଚୟ କରିବା। ତ କିନ୍ତୁ ବାପା ସେସବୁ କଥା କିଛି ଚିନ୍ତା କରନ୍ତିନି। ବାପା କୁହନ୍ତି ମୋର କିଛି ହେବନି, ତୋର ଟଙ୍କାଟେ ଖର୍ଚ୍ଚ ହେବନି। କିନ୍ତୁ ସେ ତାଙ୍କର ଯାହା ପଇସା ଲୋକ ଆମ କିଛି ଜାଣିଛନ୍ତି, କିଛି ଭଲ କଲେ ବି ଲୋକ କହିବେ, କିଛି ଖରାପ କଲେ ବି କହିବେ। କିନ୍ତୁ ମୁଁ ଜାଣିଛି ମୋ ବାପା କ'ଣ। ଆଉ ବାପା ଠାକୁରଙ୍କ ପାଇଁ ତାଙ୍କର ଆଧ୍ୟାତ୍ମିକ ଲାଇନ ଲୋକ, ଠାକୁରଙ୍କ ପାଇଁ ସେ ଯେଉଁ କାମ ଧନ୍ଦା ଯାହା ଭଲ ମନ୍ଦ ଯେଉଁଠି ଯାହା ପଇସା ଆଣନ୍ତି, ତ 100ରୁ 90% ପ୍ରାୟ ଆମର ଠାକୁର ଘର ହେବ, କେଉଁଠି କ'ଣ ହେବ, ଠାକୁରଙ୍କର କେମିତି କ'ଣ କ'ଣ ଅଳଙ୍କାର କିଣା ହେବ, ଚାନ୍ଦି ମୁକୁଟ କିଣା ହେବ, ଏମିତି ତାଙ୍କର ସବୁବେଳେ ଯୋଜନା ଥାଏ। ତ ଯାହାକି ଇନକମ୍ କମ୍ ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା ମନ୍ଦିର କରିବା, ତ ମନ୍ଦିରଟି ମଧ୍ୟ କ'ଣ କିନ୍ତୁ ଘରେ ହିଁ ମନ୍ଦିର କରିଦେଇଛନ୍ତି, ଯେଉଁଟାକି ମୁଁ ଚାହୁଁଥିଲି ବାହାରେ ଆମ ବାଡ଼ିରେ କେଉଁଠି ମନ୍ଦିରଟା କଲେ ଭଲ ହେବ, ବାହାର ଲୋକ ଆସିବେ, ଉଠିବେ ବସିବେ, କିଛି ପୂଜା ଅର୍ଚ୍ଚନା ଠିକ୍ସେ କରିପାରିବେ। କିନ୍ତୁ ତାପରେ ମଧ୍ୟ ଯେହେତୁ ସକ୍ଷମ ନାହିଁ, ତ ସେ କରିପାରିନଥିଲେ, ତ ଘରେ ହିଁ କରିଦେଇଥିଲେ। ତଥାପି ମୁଁ ବି ମଧ୍ୟ ତାକୁ ସ୍ୱୀକାର କରିଥିଲି। ଆଉ ମୁଁ ସେମିତି ମନମାଳିନ୍ୟ ହିଁ ରହିଲୁ, ଯାହାକି ଆମ ଘରେ ମଧ୍ୟ ଠାକୁର ହେଲା। ଆଉ ଜମିବାଡ଼ି ଭଲ ମନ୍ଦକୁ ସେ ବିଶ୍ୱାସ କରିକି ଏତେ ପ୍ରେସର୍ ଦିଅନ୍ତିନି। ମୁଁ ବି ମଧ୍ୟ ଏତେ ପ୍ରେସର୍ କରି କୌଣସି ଦିନ ଡାକିନି। ତ ସେଇ ସବୁ କଥା ଆଖିରେ ଲାଚି ଯାଉଛି। କିଛି କରନ୍ତୁ ନ କରନ୍ତୁ, ମୁଁ ଯେତିକି ପାରେ ତ ନିଶ୍ଚିତ ମୁଁ ଚେଷ୍ଟା କରେ କରିବା ପାଇଁ, କିନ୍ତୁ କୌଣସି ଦିନ ବାଧ୍ୟ କରିନି। ଲୋକଙ୍କ ଘରେ କଳି ଝଗଡ଼ା ଭଲ ମନ୍ଦ ହୁଏ କେବଳ ସେଇ ପଇସା ପାଇଁ। ମୁଁ ଚିନ୍ତା କରେ ଯେ ମୁଁ କ'ଣ କରିବି ଯଦି କିଛି ବାଧାବିଘ୍ନ ମୋ ପରିବାର ପ୍ରତି ଆସେ। କିନ୍ତୁ ତାପରେ ବି ଉପରବାଲାଙ୍କ ହାତରେ ଭରସା କରି ମୁଁ ସେମିତି ଚାଲିଥାଏ। କିନ୍ତୁ ହଠାତ୍ ଏମିତି ଝଟକା ଆସିଯିବ ମୁଁ କେବେ ଭାବିନଥିଲି, କାରଣ ବାପା ଜଣେ ହୃଷ୍ଟପୁଷ୍ଟ ଲୋକ ଥିଲେ। ତ ଏକା କରି ମୋତେ ଚାଲିଗଲେ, ଯେଉଁଟାକି 2025 ବାପାଙ୍କୁ ଛଡ଼େଇ ନେଲା। ତ ସେଥିପାଇଁ ଆଜି ତାଙ୍କର 7 ଦିନ ହେଲାନି, ତ ଆଜି କିଛି କପଡ଼ାପତ୍ର କିଣାକିଣି ହେବ, ତା ସହିତ ଭଉଣୀର ମଧ୍ୟ କିଛି ସହଯୋଗ ରହିବ, ଯେଉଁଟାକି ତାଙ୍କର କ୍ରିୟାକର୍ମ ଭଲ ମନ୍ଦ ସେସବୁ ହେବ। ତ ଚେଷ୍ଟା କରୁଛୁ କେମିତି ଭଲରେ ଭଲରେ ବାପାଙ୍କର କ୍ରିୟାକର୍ମ ହେଇଯାଉ, କାରଣ ବାପାଙ୍କର ସମ୍ପର୍କ ଅନେକ ଲୋକଙ୍କ ସହିତ ରହିଛି, ଯାହାକି ମୁଁ ସମସ୍ତଙ୍କୁ ମଧ୍ୟ ଚିହ୍ନିନି। ତ ସେଥିପାଇଁ କ୍ଷମା କରିବେ, ମୁଁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିପାରିବି କି ନାହିଁ ମୁଁ ଜାଣିନି, କାରଣ ମୁଁ ସମସ୍ତଙ୍କୁ ତାଙ୍କର ଯେତିକି ଅଧିକ କ୍ଲୋଜ୍ ଯେଉଁମାନେ ତାଙ୍କ ସହିତ ଘରକୁ ଯିବା ଆସିବା କରନ୍ତି ବା ମୁଁ ଜାଣିଛି, ତ ସେମାନଙ୍କ କିଛି ଆମର କାର୍ଡ଼ଟେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କିନ୍ତୁ ତାଙ୍କର ତ ଅନେକ ଲୋକ ଅଛନ୍ତି, ତାକୁ ମୁଁ ସମସ୍ତଙ୍କୁ ଚିହ୍ନି ପାରିବିନି, ଜାଣିନି, ତ ତଥାପି ଚେଷ୍ଟା କରିବା। ତ ସେଇ ସବୁ ରାତି ପ୍ରାୟ 2ଟା 1 ହେଲେ ନିଦ ଭାଙ୍ଗି ଯାଉଛି।
ଶାନ୍ତିରେ ଶୋଇ ମଧ୍ୟ ହେଉନି। ତ ସେମିତି ଉଠିକି ବସିଛି। ତାଙ୍କର ଯେତେ ରାଗିଥାନ୍ତୁ, ସେ କେବେ ଏତେ ତାଙ୍କର ରାଗ ଅଭିମାନ ନାହିଁ, ମାତ୍ର କ୍ଷଣିକ ସବୁବେଳେ ହସିକି କଥା କୁହନ୍ତି। ଆମେ ବାପ ପୁଅ ସତ, କିନ୍ତୁ ସାଙ୍ଗ ଟାଇପ୍ର ବ୍ୟବହାର ଯେମିତି କରନ୍ତି ମୋ ସାଙ୍ଗରେ, ହସ ଖୁସି, ଆମେ ଠରାଠରି ଭଲ ମନ୍ଦ ସବୁ ସାଙ୍ଗ ହେଇକି ଖାଇବା, ଯେତେ ଯାହା କଲେ କୌଣସି ରାଗ ଅଭିମାନ ନଥାଏ। ତ ବାପାଙ୍କ ମା ଯେଉଁ ପ୍ରକୃତରେ କୁହନ୍ତି, ସେସବୁ କଲା ପରେ ମନରେ ନିଶ୍ଚିନ୍ତ ଯେ ପ୍ରକୃତ ମଣିଷ ହେଇଥିବ ସେ ଅନୁଭବ କରିବ ବାପା ମାଆଙ୍କର ମୂଲ୍ୟ କ'ଣ, କିଛି କରନ୍ତୁ କିମ୍ବା ନ କରନ୍ତୁ। ତ ତେଣୁକରି ଜୀବିତ ଅବସ୍ଥାରେ କହିବା ଆଉ କିଛି ମଲା ପରେ କରିବା, ତ ସେସବୁ ଅଲଗା କଥା। ତ ଆଉ ଭାଇ କ'ଣ କହିବି? ତ ଆଜି 7 ଦିନ ହେଇଗଲାଣି। ତ ଆଜି ସବୁ କପଡ଼ା ପତ୍ର ଧୁଆ ଧୁଇ ହେଉଛି। ତ ମାତ୍ର ଆଉ 2 ଦିନ ରହିଲା, ତ 10 ଦିନ ତ କର୍ମ, ତାପରେ ପୁଣି 11 12 ଏମିତି ହେବ। ଆଉ ଆଜି ସବୁ କ'ଣ କିଛି ଚିଠା ଫିଠା ସବୁ କରୁଥିଲେ, କ'ଣ କ'ଣ ସବୁ କିଣାକିଣି ହେବ କ'ଣ ନାହିଁ, ତ ସେସବୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ। ତ କିଣାକିଣି କାରଣ ଏକା ସାଥିରେ ସବୁ କାମ ରହିଗଲେ ତ ବହୁତ ଅସୁବିଧା ହେଇଯିବ। ତ ସେଥିପାଇଁ କିଛି ପିଲାଙ୍କର ଆମ ଗାଁ ଘର ପଡ଼ୋଶୀ, ତା ସହିତ ମୋର ସାଙ୍ଗ ସାଥୀ ଭଲ ମନ୍ଦ ବହୁତ ସାହାଯ୍ୟ କରୁଛନ୍ତି ସମସ୍ତେ। ଯାହାକୁ ଯେଉଁ କଥା କହିଲେ ବି ସେ ସବୁ ବାବଦରେ, ତ ତାଙ୍କର ଏ ଋଣ ମୁଁ କେବେ ବି ଶୁଝିପାରିବିନି। ତ ଭାଇ, ଆଉ କ'ଣ କହିବି? ତ ଆଜି ସବୁ ସଫାସଫି ଚାଲିଛି। ତ ଦେଖିବା ଆଜି ଆମର ସବୁ କ'ଣ କାର୍ଯ୍ୟକ୍ରମ ହେଉଛି। ସବୁ ବାପାଙ୍କର ଆଜିକି 7 ଦିନ କହିବାକୁ ଗଲେ 2025 ମୋ ପାଇଁ ଅଶୁଭ ଆଣିଦେଲା। ତ ଭାଇ, ଚାଲନ୍ତୁ ଦେଖିବା ଆଉ ସବୁ ଆଜି ଆମର କ'ଣ ହେବ। ତ ଏସବୁ ବର୍ତ୍ତମାନ ଚିଠା କରାହେଉଛି, ଯେଉଁ ଆମର ଲୁଙ୍ଗି କପଡ଼ା କ'ଣ କେତେ ଆସିବ। ତ ଦାଦା ବସିକି ସବୁ ମନେ ପକେଇ କହୁଛନ୍ତି, ସବୁ ଚିଠା ଲେଖା ହେଉଛି।
300 ଟଙ୍କା କି?
ହାତୀ ନାନୀର ବରମୁଣ୍ଡା ଆସିବ, ଶାଢ଼ୀ ଆସିବନି।
ଟିକି ନାଗି।
ମଟର ନ ଚାଲୁ କଲେ କେତେ ପାଣି ପାଡ଼ିବ? ରୋଷେଇ ବସିଛି, ଜାଣିଛନ୍ତି, ଯେଉଁ ସବୁ ଖାଲି ସିଝା ସିଝି ସବୁ ଖାଦ୍ୟ ହେଉଛି। କେବଳ ସିଝା ସାଙ୍ଗରେ ହିଁ ସମାନେ, ଆଉ କୌଣସି ତେଲ ମସଲା କିଛି ପଡ଼ିବନି। ତ ଜାଣିଛନ୍ତି, ଡେଲି ହେଉଛି। ଆଉ ଏପଟେ ସବୁ ସଫାସଫି ମଧ୍ୟ ଆଜି କିଛି ଚାଲିଛି। ରୋଷେଇ କରୁନା ନାନୀ, ରୋଷେଇ କରୁନା, ରୋଷେଇ କରୁନା।
ରୋଷେଇ କରିବି, ମୁଁ ଅଗାଧୁଆ ରୋଷେଇ କରିବି। ଗାଧେଇ ପଡୁନା। ନା ନା, ମୁଁ ଗାଧେଇବି ନାହିଁ। ମୁଁ କାଲି ଗାଧେଇନି। ମୁଁ ପାଦ ଫାଦ ଦେଖିକି କେନ୍ତା ଫୁଲି ଯାଇଛି। ଖୋଲା ହବ। କିଏ ନବ? ବାପ ନାହିଁ କିଏ 6 ଦିନ 15 ଦିନ ପରେ।
ତ ବର୍ତ୍ତମାନ କପଡ଼ା ଆମର ଯେଉଁ 11 12ରେ ଯେଉଁ ବନ୍ଧୁବାନ୍ଧବ ସବୁ ବ୍ୟବହାର ଦିଆହେବ, ତ ଯେଉଁ କପଡ଼ା କିଣା ହେବ, ତ ବର୍ତ୍ତମାନ କିଣିବାକୁ ଯିବେ ବାଲିଚନ୍ଦ୍ରପୁର। ତ ଭଉଣୀ ଆସିଯାଇଛନ୍ତି, ଭଣଜା, ତା ସହିତ ଆମର ସିନ୍ଧୁପୁର ଭାଇ ତ ଆସିଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ବାହାରି ଯିବେ ବାଲିଚନ୍ଦ୍ରପୁର ଆଣିବା ପାଇଁ। ତ କଥା ହେଉଛନ୍ତି କିଏ କିଏ ଯିବେ କ'ଣ ନାହିଁ। ଅଲରେଡ଼ି ମୁଁ ଆମର ବିଲକୁ ପଳେଇ ଆସିଛି, ଯେହେତୁ ମୁଁ ଖସା ବୁଣାବୁଣି କିଛି କରିବି। ତ ଆମର ଏଇଟା ହେଉଛି ଦୂର ବିଲ। ତ ସେ ଭାଇଙ୍କୁ କହିଲି, ବଡ଼ ଭାଇ, ତ ବର୍ତ୍ତମାନ ସେ ଏଠି ଅଲରେଡ଼ି ଖସା ବୁଣୁଛନ୍ତି। ତ ସେପଟେ ଆମର ତାଙ୍କର ଗାଡ଼ି ବୁଲୁଛି, ତାଙ୍କରି ଗାଡ଼ି। ତ ସେ ଫୋନ୍ କରିଥିଲେ କି ତୁମେ ବିଲ ଖସା ବୁଣିଦିଅ। ତ ବର୍ତ୍ତମାନ ଏଠି ଅଲରେଡ଼ି ଖସା ବୁଣିଦେବେ। ତ ମୀନା ଫୋନ୍ ଉଠଉନି, ଅକ୍ଷୟ ନମ୍ବର ନାହିଁ। ତ ବର୍ତ୍ତମାନ ସେଥିପାଇଁ ସେ ଭାଇ ଏଠି ଖସା ବୁଣି ନେଉଛନ୍ତି। ତ ଏଇଟା ହେଉଛି ଆମର ବିଲ। ତ ଯେହେତୁ ମୁଁ କିରିୟା ଦେଇଛି, ତ କୌଣସି ଜାଗାକୁ କିଛି ଯାଇ ହେଉନି, କୌଣସି କାମ କରି ହେଉନି। ତ ସେଥିପାଇଁ ଭାଇଙ୍କୁ ଦେଲି, ତ ଏଠି ସେ ବୁଣି ଦେଉଛନ୍ତି। ତ ଏପଟେ ସବୁ ଦେଖୁଛନ୍ତି ବୁଲୁଛି। ତ ଏପଟେ ସବୁ ତାଙ୍କର ବି ମଧ୍ୟ ସେ ସବୁ ବୁଲିବ। ତ ସେମାନେ ସବୁ ତାଙ୍କର ପଡ଼ିଛି, କ୍ଲିୟର କରୁଛନ୍ତି। ଗୋଟେ ଭାଇ ବୁଣି ଦେଉଛନ୍ତି ଆମ ବିଲରେ। ତ ଏଠି ଦେଖୁଛନ୍ତି ସବୁ ତାଙ୍କ କୁଟା ଫୁଟା ପଡ଼ିଥିଲା, ତ ଲଗାଉଛନ୍ତି। ସେପଟେ ସବୁ ଧାନ ଫାନ। ତ ଏଇପଟେ ହିଁ ଗାଡ଼ି ବୁଲୁଛି। ତ ଏପଟେ ସବୁ ବସିଛନ୍ତି ହିଡ଼ରେ।
ସେ ଲୁଗାକୁ ଆଣିକି ଗୋଟେ ଗାଡ଼ି କରିବି। ପ୍ରଦୀପ ଗଲେ ଖାଇବାକୁ ଆଉ ଗୋଟିଏ ପିଲା ଖାଇବ, ସେ ଖାଲି ଯିବ ଦୋକାନକୁ ପଳେଇ ଆସିବ।
ଆଉ ଯାଉଛି।
ରାଜା ଅଛି ଯାଇକି ନେଇ ଆସିବ ସବୁ। ସେଇଆ ବା।
ବର୍ତ୍ତମାନ ଆମର ରୋଷେଇ ଚାଲିଛି। ତ ଏପଟେ ସବୁ ବସିଛନ୍ତି। ତ ସମସ୍ତେ ଶାଢ଼ୀ କିଣିବାକୁ ବର୍ତ୍ତମାନ ପଳେଇଲେ, କପଡ଼ା ପତ୍ର କିଣାକିଣି କରିବା ପାଇଁ ବାଲିଚନ୍ଦ୍ରପୁର। ତ ଇଏ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ରୋଷେଇ ଏପଟେ ଆମର ମୋ ପାଇଁ ବଢ଼ା ହେଇଯାଇଛି।
କଞ୍ଚା ଲଙ୍କା ଦେଇଛି, ଲୁଣ ଲୁଣ।
ତ ଇଏ ଦେଖୁଛନ୍ତି ସବୁ ସିଝା ହେଇଛି, କିଛି ପଡ଼ିନି, ଖାଲି ଲୁଣ। ତ ଭାତ, ଡାଲମା, କାଙ୍କୁଡ଼ି ଭର୍ତ୍ତା। ତ ବର୍ତ୍ତମାନ ସେଇ ସିଝା ହେଇଥିବା ଡାଲମା, କାକୁଡ଼ି, ଆଳୁ ଭର୍ତ୍ତା ତ ଖାଇବା, ଯାହା ଆମର ପରମ୍ପରା, ମୁଁ ଆପଣଙ୍କୁ ତ ସବୁଦିନ ଦେଖାଉଛି। ତ ବର୍ତ୍ତମାନ ମୁଁ ତାପରେ ଖାଇସାରିଲା ପରେ ନେଇ ବାପାଙ୍କ ପାଖରେ ଦେବା। ଆଉ ସେମାନେ ତ କପଡ଼ା କିଣାକିଣି କରି ଯାଇଛନ୍ତି, ତ ବାହାର ପିଲାଙ୍କୁ ପଠା ହେଇଛି, ଆମ ବନ୍ଧୁବାନ୍ଧବ, ଭାଇ, ତ ଏମିତି ଦାଦା ଏମିତି ସବୁ ଯାଇଛନ୍ତି। ତାପରେ ମୁଁ ଖାଇସାରିଲା ପରେ ଯଦି ହେବ ବାଲିଚମ୍ପୁର ଯିବି, ଆମର କ'ଣ କ'ଣ କିଣୁଛନ୍ତି ଆଉ ରେଟ୍ଟା କ'ଣ ଲାଗୁଛି ତ ଦେଖିବା ଯାଇକି। ତ ଖାଇଦେବା ତ ବାପାଙ୍କ ପାଖରେ ଦେଇ, କାରଣ ତାଙ୍କର ଯେଉଁ ନୀତି ନିୟମ ଟାଇମ୍ ସବୁ ରହିଛି, ତ ଡେରି ହେଇଯିବ ଯାଇଥିଲେ, ତ ସେଥିପାଇଁ ଆଗେ ଖାଇଦେଲି। ତ ଖାଇଲା ପରେ ବାପାଙ୍କ ପାଖକୁ ଆମର, ମୁଁ କହିଲି ବାପାଙ୍କ ପାଖକୁ ଯେଉଁ କପଡ଼ା କିଣୁଛନ୍ତି ତ ସେଠିକି ଯିବେ। ଦେଖନ୍ତୁ, ଖାଇଦେବା। କାକୁଡ଼ି ନା ଆଇଁଷିଆ ଲୋକ ନାଇଁ। ଆଉ ବାପା କହିଲେନି ଆଇଁଷ ଦେଇକି ଆସନ୍ତା ନା ଦିନେନି। ଶୁଖୁଆ ଫୁକୁଆ ତମର ଦରକାର ହଉଥିବ ନାଇଁ? ହେଁ ହେଁ, ବାଟ ମୁଁ କହିଦେବିନି। ବାଲଚମ୍ପୁର ଯିବୁ, ବାଲଚମ୍ପୁରରୁ ଯିବୁ, ଯୋଉଠି ଖାଇଦେବ ବଡ଼ଚଣା ସେଇଠି ରହିବୁ। ପାରିବୁନି? ହେଁ, ହଜିଯିବୁ। ହଜିଗଲେ ମୁଁ ଯିବିନି ଆଣିବାକୁ।
ଫୋନ କରିବୁ, ଦାଦାଙ୍କ ଫୋନ ନେଇଯିବୁ, ଫୋନ କରିବୁ।
ଯିବୁନି?
ବୁଢା ମୋ ସାଙ୍ଗରେ ବସିକି ପଳେଇବ, ମୁଁ ତ ଡରେଇବ।
ଯିବୁନି ତାହେଲେ? ହେଁ, ଗାଡ଼ିରେ କ'ଣ ତାକୁ ସାଇକେଲ ନେଇକି ଛାଡ଼ିକି ଆସିବୁ। ଏଠି ବୋଉ ଗାଧୋଇ ଆସିଲେ, ସେଠି ତାଙ୍କର ବଡ଼ ସଫାସଫି କରୁଛନ୍ତି। ଏଠି ବଡ଼ ତାଙ୍କର ସଫାସଫି କରୁଛନ୍ତି। ହୁଁ, ଗୋଟା ନାହିଁ, ଟିକେ ଓଦାଳିଆ ଥିଲେ ପକେଇବୁନୁ। ଟିକେ ଖାଇଲୁ, ଟିକେ ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ନେଇଥାନ୍ତୁ, ତାପରେ ପକେଇଥାନ୍ତୁ। ବାପାଙ୍କର ଯେଉଁ କର୍ମ ହେବ ତ ଆଉ ମାତ୍ର 7 ଦିନ, ଆଉ ତ 3-4 ଦିନ ବାକି ଅଛି। ତ ସେଥିପାଇଁ ପିଲା ଆମର ଯେଉଁ ସବୁ ଛଣ ବର୍ଷା ଖାଇଥିଲା, ପଚି ପାଚି ଯାଇଥିଲା। ଆମ ଘର ପାଖରେ ପିଲା ସେ ସବୁ ଉପରୁ ସବୁ ଚଢ଼ି ଆସିଲେ, ଛଣ ଶୁଖେଇଥିଲେ। ତ ଆଜି ସବୁ କାଢ଼ିକି ସବୁ ପକାଉଛନ୍ତି ସବୁ ତଳକୁ, ଯେଉଁଟାକି ମୁଁ ନେଇକି ଗଭଉଛି। କାରଣ ଆଜି 7 ହେଲେ 8, 9, 10, ତ 10 କର୍ମ, ତ 11 ଆଉ ଆମର ଗୁରୁବାର ଭୋଜି ହେବ। ତ 11ରେ ବାହାର ଭୋଜି, ତ ସହିତ ଗାଁ ଭୋଜି। ତ ସେଥିପାଇଁ ପିଲା ଏସବୁ ଛଣ ଶୁଖା ହେଇଥିଲା, ତ ସବୁ କାଢ଼ିକି ପକାଉଛନ୍ତି। ସବୁ ଶୁଖଉଥିଲେ, ତ ବର୍ତ୍ତମାନ ପଳେଇ ଆସିଲେନି, ତ ବହୁତ ସାହାଯ୍ୟ କଲେନି ବିଚରା, ଛଣ ଫଣ ସବୁ ଶୁଖେଇ ସାକେଇ ଦେଲେ। ତ ନିଅ, 20 ଟଙ୍କା ନିଅ, ନିଅ। ବିସ୍କୁଟ ଖାଇବ ନା କୁରକୁରି ଖାଇବ? ନିଅ, ନେ ପିଣ୍ଟୁ, ନେ, ନିଅ, ନେ ସୁବର୍ଣ୍ଣ, ନେ। ସମସ୍ତଙ୍କୁ ବାଣ୍ଟି ଖାଇଦେବ। ପିଣ୍ଟୁ ନେ, ପିଣ୍ଟୁ ନେଲୁ। 40 ଟଙ୍କା ବେଶୀ ହେଇଯିବ ବା, ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ସାହାଯ୍ୟ କଲେ, ସବୁ ଖେଳେଇ ଖେଳେଇକି ଦେଲେ। ଆଉ 2-3 ଦିନ ନେ, ବହୁତ କାମ କରିଛନ୍ତି, ନିଜର ସାହାଯ୍ୟ କରିଛନ୍ତି ଛୋଟ ପିଲା। ନିଅ, ଧର, ସମସ୍ତେ କେମିତି ବାଣ୍ଟି ଖାଇଦେବ।
20 ଟଙ୍କା ତୋଳେଇକି ଗୋଟେ ହାଫ୍ ନେଇ ଆସି ପିଇଦବ।
ନେ।
5 ଟଙ୍କିଆ କୁରକୁରେ ତିନିଟା ହେଇଯିବ।
ନେଲେ ପିଣ୍ଟୁ, ନେଲୁ ଟିକେ ନେ, ପିଣ୍ଟୁ ନେ, ଧର। ଏ କୁରକୁରି ଖାଇଦେବ, ନେ।
ଖାଇଛି।
ଖାଇଛୁ, କୁରକୁରି ଖାଇଦେବ, ନଉନୁ, ନେ। ଆରେ ଉପରଓଳି ଖର୍ଚ୍ଚ କରିଦେବ, ନେ ନେ। ଦେଖୁନୁ, କେହି ନଉନାହାନ୍ତି, ପଳେଇ ଯାଉଛନ୍ତି। ଆଉ ଏ ଭଲ ପିଲା ଗୁଡ଼ା ଜଣା ପଡ଼ୁଛି, ଆଉ କେହି ନଉନାହାନ୍ତି। କୋଉଠି ଛାଡ଼ିବ? ତ ଇଏ ବର୍ତ୍ତମାନ କପଡ଼ା କିଣା ହେଇକି ଆସିଗଲା।
ଯାହା ଲେଖା ହେଇଛି, ଏଇ ଡ୍ରେସ୍ ଗୁଡ଼ା ସବୁ ଛୋଟ ବଡ଼, ତାକୁ ସେ ଜରି ଦେଇଛି, ଜରି ପ୍ୟାକ୍ କରି ରଖିବ। ରଖିଲା ପରେ ଚିଠା ନେଇକି ତାକୁ ଛୋଟ ବଡ଼ କରି କାମ ସରିଲା ପରେ ଚେଞ୍ଜ କରିକି ଦିଆହେବ।
ଇଏ ଗୁଲି ହେରିକା।
ଆଉ ଜିନିଷ ଏଇଆ କରିବ, କିନ୍ତୁ ଡ୍ରେସ୍ ଗୁଡ଼ା ଖୋଲି ଖାଲିକି ଇଏ କରିବନି। ଦେଖିଲ ମୋ ଝିଅ ମଙ୍ଗଳବାର ଦିନ, ମୁଁ ମଙ୍ଗଳବାର ନେଇଯିବି ଯଦି ହେବ।
କାର୍ଡ଼ କାର୍ଡ଼ କାଲି ଆସିଯିବନି? କାଲି କାଲି ଆସିଯିବ।
ମୁଁ ମଙ୍ଗଳବାର ଦିନ ଯିବି, ସେଠି ଖଣ୍ଡେ ସେ ଶାରଳା ସାମନ୍ତ ଦୋକାନ ଦୁଇ ଖଣ୍ଡ ଯାଇକି ଦେଇ ଆସିବ। ମୁଁ ଯାଏ ମଙ୍ଗଳବାର ଦିନ ଯିବି।
ବର୍ତ୍ତମାନ ଆମର ଯେଉଁ ଯାଇଥିଲେ ବାଲଚମ୍ପୁର ଯେଉଁ ମାର୍କେଟିଂ କରିବା ପାଇଁ, ଯେଉଁଟାକି ଆମର ବାପାଙ୍କ 11ରେ ଦରକାର, ତ ସେସବୁ ବର୍ତ୍ତମାନ କିଣାକିଣି କରିକି ଆସି ପହଞ୍ଚିଗଲେ। ଇଏ ଦେଖୁଛନ୍ତି ତ 40-45 ହଜାର ପାଖାପାଖି କପଡ଼ା, କାରଣ ବାପାଙ୍କର ଅନେକ ସମ୍ପର୍କୀୟ ଲୋକ ଥିଲେ, ତ ସମସ୍ତେ ଆସିବେ, ତ ସେଥିପାଇଁ ଏସବୁ କପଡ଼ା କିଣା ହେଇଛି। ଇଏ ହେଉଛି ତାର ବିଲ୍। ତ ଯେହେତୁ ଆମେ ଛୁଇଁବୁନୁ, ତ କୌଣସି ଜାଗାରେ ତାକୁ ବର୍ତ୍ତମାନ ସବୁ ରଖା ହେଇଯିବ। ତ ଭଉଣୀ ମଧ୍ୟ ଯାଇଥିଲେ, ତ ଏପଟେ ସବୁ ଛିଡ଼ା ହେଇଛନ୍ତି, ଭଉଣୀ, ଭଣଜା, ତ ସମସ୍ତେ ଯାଇଥିଲେ। ବର୍ତ୍ତମାନ ସବୁ ଘରେ ପହଞ୍ଚିଗଲେନି। ତ ଆଜିକି 7 ଦିନ ହେଇଗଲା। ତ ଆଜି ମଧ୍ୟ ସଫାସଫି ଚାଲିଛି। ତା ସହିତ କିଛି କପଡ଼ା ମଧ୍ୟ କିଣାକିଣି ହେଲା, ଯେଉଁଟାକି ବାପା ଯିବାର 7 ଦିନ ହେଲାନି। ତ ଦେଖୁଛନ୍ତି, ମାନେ ତେଲ ଫେଲ ତ କିଛି ଲଗା ହୁଏନି, ତ ସେଥିପାଇଁ ଅବସ୍ଥା କ'ଣ ଜାଣିପାରୁଥିବେ। ତ ଧାନ ଅମଳ ମଧ୍ୟ କାଲି ଯାଉ କି ସମସ୍ତେ ସହଯୋଗ କଲେ, ସରି ସାରିଗଲା। ତ ଆଜି ମଧ୍ୟ ଘର ପାଖ ପିଲା ସବୁ ସହଯୋଗ କରୁଛନ୍ତି, ସଫାସୁତୁରା ତ ସବୁ ଚାଲିଛି। ଆଉ କପଡ଼ା ମଧ୍ୟ କିଣା ହେଇଗଲା। ତ କହିବାକୁ ଗଲେ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, 2025 ମୋ ପାଇଁ କାଳ ସାଜିଲା, ଯାହାକି ବାପାଙ୍କୁ ଛଡ଼େଇ ନେଲା। ତ ଭାଇ, ରହୁଛି, ନମସ୍କାର।